ତ କାଲି ଏମିତି କ'ଣ ହେଲା ଯେ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଜି ହେଉଛି ଆମ ବଡି ଟ୍ରାନ୍ସଫର୍ମେସନର ଡେ 12। ସକାଳ ମର୍ଣ୍ଣିଂ ଷ୍ଟାର୍ଟ ହେଲା 4:20 ଏମ୍ରୁ। ଦେନ୍ ମୁଁ ନିତ୍ୟକର୍ମ କରିସାରି ପିଲାଙ୍କୁ ଅନଲାଇନ୍ ଟ୍ରେନିଂ କଲି। ତାଙ୍କର ଆଜି ଥିଲା ସୋଲ୍ଡର ୱାର୍କଆଉଟ୍। ଅନଲାଇନ୍ ଟ୍ରେନିଂ କରିସାରି ମୁଁ ମୋର ଫାଷ୍ଟ ମିଲ୍ ଓଟ୍ସ ସେକ୍ ବନେଇଲି। ଦେନ୍ ବାହାରି ପଡ଼ିଲି ଜିମ୍କୁ। ଜିମ୍ ଯାଉ ଯାଉ ଫାଷ୍ଟ ପ୍ରି ୱାର୍କଆଉଟ୍ ଡ୍ରିଙ୍କ ପକେଇଲି। ଦେନ୍ ଷ୍ଟାର୍ଟ ହୋଇଗଲା ୱାର୍ମ ଅପ୍। ୱାର୍ମ ଅପ୍ 10ରୁ 15 ମିନିଟ୍ ନିହାତି କରିବା ଆବଶ୍ୟକ, ଯେକୌଣସି ବି ୱାର୍କଆଉଟ୍ କର। ତ ଚେଷ୍ଟ ୱାର୍କଆଉଟ୍ର ଫାଷ୍ଟ ୱାର୍କଆଉଟ୍ ଥିଲା ବେଞ୍ଚ ପ୍ରେସ୍, ଯାହାକି ମୋର 80 କିଲୋର ଥିଲା। ସୋ ଆପଣମାନେ ଯେକୌଣସି ବି ୱାର୍କଆଉଟ୍ କରନ୍ତୁ, ବଟ୍ ଆପଣମାନେ ତାର ଫେଲୁଅର ରିପିଟେସନ୍ ଯାକେ ଯାଆନ୍ତୁ, ଯେମିତି ଗୋଟେ ବି ଉଠେଇ ପାରିବନି। ତ ମୋର ଲାଷ୍ଟ ସେଟ୍ ଥିଲା 90 କିଲୋ, ଯାହାକି ମୁଁ ଫେଲ୍ ହେଇଗଲି। ଦେନ୍ ନେକ୍ସଟ ୱାର୍କଆଉଟ୍ ଥିଲା ଇନକ୍ଲାଇନ୍ ବେଞ୍ଚ ପ୍ରେସ୍, ଯାହାକି ମୋର 100 କେଜିରେ ଦୁଇଟା ରିପିଟେସନ୍ ଯାଇଥିଲା। ତାପରେ butterfly machine, four set failure repetition. Then ମୋର ନେକ୍ସଟ ୱାର୍କଆଉଟ୍ ଥିଲା ଡିକ୍ଲାଇନ୍ ବେଞ୍ଚ ପ୍ରେସ୍, ଯାହାକି ମୋର 25, 25, 50 କେଜିର ଫେଲୁଅର ରିପିଟେସନ୍। ନେକ୍ସଟ ୱାର୍କଆଉଟ୍ ଥିଲା ଇନକ୍ଲାଇନ୍ ଡମ୍ବଲ ଫ୍ଲାଏ, ଯାହାକି four set failure repetition. Dumbbell fly ମାରିସାରି mirror ଆଗରେ ଟିକେ ପୋଜିଂ ପ୍ରାକ୍ଟିସ୍ କଲି। ଚେଷ୍ଟ ଡେ ବେଷ୍ଟ ଡେ। ଏବଂ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଷ୍ଟାର୍ଟିଂରୁ, କାଲି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ମୁଁ ଗୋଟେ ମ୍ୟାରେଜରେ ଯାଇଥିଲି। ତ ଭିଡ଼ିଓ ଏଡ଼ିଟ୍ ଏବଂ ସର୍ଟ କରିବାକୁ ଟାଇମ୍ ହେଲାନି। ସୋ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ଏମିତି ସପୋର୍ଟ କରନ୍ତୁ ଆଉ ଗୋଟେ ଫଲୋ, ଗୋଟେ କମେଣ୍ଟ, ଗୋଟେ ସେୟାର ନିହାତି କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।